ଉତ୍ପାତ ପ୍ରେମିକର ଉନ୍ମୁକ୍ତ କାଣ୍ଡ, ଜାଳିଦେଲା ପ୍ରେମିକାର ଘର, ପ୍ରେମର ସାଇଡ୍ ଇଫେକ୍ଟ। କଥାରେ ଅଛି ପ୍ରେମ ସବୁକିଛି କରାଇଦିଏ, କିନ୍ତୁ ଏଠି ପ୍ରେମରେ ଦିୱାନା ପ୍ରେମିକ ଯେ ଏତେ ବଡ଼ କାଣ୍ଡ କରିପାରେ ତାହା ଭାବିବା ବି କଷ୍ଟକର। ଭଲ ଭାବେ ଦେଖନ୍ତୁ ଜଳିଯାଇଥିବା ଏ ଘର, ପାଉଁଶ ହୋଇଯାଇଥିବା ସବୁ ଆସବାବପତ୍ର ଓ ସାମଗ୍ରୀ। ଭଦ୍ରକ ଧାମନଗର ଆନନ୍ଦପୁର ପଞ୍ଚାୟତର ଜଣେ ଯୁବତୀଙ୍କ ପ୍ରେମିକ ଏମିତି ଛାରଖାର କରିଛି। ପ୍ରେମିକାଙ୍କ ସହ ଦେଖା ନ ହେବାରୁ ମନମାଳିନ ହେବାରୁ ଶେଷରେ ଚରମ ପଦକ୍ଷେପ ନେଇଛନ୍ତି।
ଭୁଲ ତ ମୋର ଅଛି, ମୁଁ ଫାଷ୍ଟ କଥା ହେଇଛି। ମୁଁ ରୋକିବାକୁ ଚେଷ୍ଟା କଲି କି ତାକୁ ମାନେ କାମ ନ କରିବାରୁ, କଥାବାର୍ତ୍ତା ବନ୍ଦ କରିବାରୁ ସେ ମୋତେ ଏତେ ବଡ଼ ଇଏ ଦେଇଦେଲା। ଭଲ ପାଇବା ତ ଥିଲା ଏମିତି, ମୁଁ କ'ଣ ତାଙ୍କୁ ଜାଣିଥିଲି ସେ ଏମିତି ମୋ ସହିତ କରିଦେବେ ବୋଲିକି? ପାଖାପାଖି 15 ଲକ୍ଷ ଟଙ୍କା ଜିନିଷ ଥିଲା, ଘର ଭରିକି ଜିନିଷ ଥିଲା ସାର୍।
ଧାମନଗର ବିଦ୍ୟାଧରପୁର ଜ୍ୟୋତିରଞ୍ଜନ ଦାସଙ୍କ ସହ ଆନନ୍ଦପୁର ପଞ୍ଚାୟତର ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ଉଭୟ ପରସ୍ପରକୁ ବେଶ କିଛିଦିନ ହେଲା ଭଲ ପାଉଥିଲେ। ହେଲେ ସମ୍ପର୍କ ଖରାପ ହେବା ପରେ ପିଛା ଛାଡ଼ିନଥିଲେ ଜ୍ୟୋତି ବୋଲି ପ୍ରେମିକ ଅଭିଯୋଗ କରିଛନ୍ତି। ବାରମ୍ବାର ହଇରାଣ କରିବା ସହ ହତ୍ୟା ଧମକ ଦେଉଥିଲେ। ପୂର୍ବରୁ ଘରେ ନିଆଁ ଲଗାଇ ଚେତାବନୀ ବି ଦେଇଥିଲେ। ଯଦି ଯୁବତୀ ଦେଖା ନ ହୁଅନ୍ତି ତାହେଲେ ଘର ଜାଳିଦେବେ ବୋଲି କହିଥିଲେ। ଆଉ ଏବେ ସମ୍ପୂର୍ଣ୍ଣ ଘରେ ନିଆଁ ଲଗାଇ ଦେଇଛନ୍ତି।
ପ୍ରେମିକ ଜଣକ କେଉଁଆଡ଼େ ଫେରାର ହେଇଯାଇଥିବା କଥା ନଜରକୁ ଆସୁଛି। ଏନେଇ କ୍ୟାମେରା ଆଗରେ ପୋଲିସ ମୁହଁ ଖୋଲିନଥିବା ବେଳେ ପ୍ରେମିକର ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଘଟଣା ପରେ ପ୍ରେମିକ ଜ୍ୟୋତିଙ୍କ ନାଁରେ ଧାମନଗର ଥାନାରେ ଏତଲା ଦିଆଯାଇଛି।
ତୁ ମୋତେ ବାହା ନହେଲେ ମୁଁ ତୋତେ ଛାଡ଼ିବିନି, ତୋ ଘର ଲୋକଙ୍କୁ ବର୍ବାଦ କରିଦେବି, ଏମିତି କରିଦେବି, ସେମିତି କରିଦେବି, ତୋ ଫଟୋ ଭାଇରାଲ୍ କରିଦେବି। ପଢ଼େଇବାକୁ ଗଲି, ସେଠି ମୋତେ ହଇରାଣ କଲା। ଜବ୍ କଲି ଯେଉଁଠି, ସେଠି ବି ମୋ ଷ୍ଟାଫ୍ମାନଙ୍କୁ କଲ୍ କରିକି ମୋ ନାଁରେ ଏପଟ ସେପଟ କରିକି କହିଲା, ତାଙ୍କୁ ବି କଲ୍ କରିକି ହଇରାଣ କଲା। ରାସ୍ତାଘାଟରେ ମୋତେ ବ୍ଲାକମେଲ୍ ଟାଇପ୍ର କଲା।
ହଁ, ଓବିୟସ୍, ନିହାତି ସେମିତି କିଛି ନ ହେଇଥିଲେ ଏତେ କଥା ତ ହେଇନଥାନ୍ତା ନା। ତ ଜାଣିଶୁଣିକି ଇଣ୍ଟେନ୍ସନାଲି କରାହେଇଛି ଏଇଟା, ସେ ହିଁ କାମ କରିଛି। କାହିଁକି ନା ସିଏ ଅଲରେଡ଼ି ଥ୍ରେଟନିଂ ଦେଇଛି, ମୋବାଇଲରେ ଦେଇଛି, ଏଠି ଘର ପାଖକୁ ଆସିକି କହିଯାଇଛି କି ବମିଂ କରିଦେବି, ଇଏ କରିଦେବି, ସେ କରିଦେବି, ସବୁ କଥା କହିକି ଯାଇଛି, ଥ୍ରେଟନିଂ ଦେଇକି ଯାଇଛି। ସେ ନଥିଲେ ଆମେ କାହିଁ ଏତେ କନଫିଡେନ୍ସିଆଲି କହିଥାନ୍ତୁ କି ତା ବିଷୟରେ?
All is fair in love and war, ଏହି ଉକ୍ତିଟି ବର୍ତ୍ତମାନ ସମୟରେ କେତେ ଯଥାର୍ଥ? ପ୍ରେମ ଜୋର ଜବରଦସ୍ତିରେ ହୁଏନି କିମ୍ବା ସମ୍ପର୍କ ବାଧ୍ୟବାଧକତାରେ ଚାଲେନି, ଏକଥା କେବେ ବୁଝିବେ ଯୁବପିଢ଼ି? ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଟିଭି।